ବିଶ୍ଵନାଥପୁରଠାରେ ଏକ ଦିବସୀୟ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବିଶ୍ଵନାଥପୁରଠାରେ ବିବିଏମ୍କେ ସ୍ପୋର୍ଟସ କ୍ଲବ ଦ୍ୱାରା ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲା ତଥା ରାଜ୍ୟ ବାହାରର ଆଠଟି ଦଳ ଭାଗ ନେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଲକ୍ଷ୍ମଣ ମହାନ୍ତ, ଟ୍ରକ୍ ଅନର ଆସୋସିଏସନର ସୂର୍ଯ୍ୟନାରାୟଣ କର ଓ ସ୍ଥାନୀୟ ପୂର୍ବତନ ପିଏସ୍ ମେମ୍ବର ବିନତୀ ମହାନ୍ତ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଫାଇନାଲରେ ଭୁବନେଶ୍ୱର ଦଳ ଟାଇବ୍ରେକରରେ ଦେବଗଡ଼କୁ 0.2 ଗୋଲରେ ହରାଇ ଚାମ୍ପିୟନ ହୋଇଥିଲା। ଉପସ୍ଥିତ ଅତିଥିମାନେ ବିଜେତା ଦଳକୁ 8000 ଟଙ୍କା ସହ ଟ୍ରଫି ଓ ରନର୍ସ ଦଳକୁ 6000 ଟଙ୍କା ଟ୍ରଫି ପ୍ରଦାନ କରିଥିଲେ। ଏହି ଖେଳାଳିଙ୍କୁ କମିଟିର ସଭାପତି ରଘୁନାଥ ମହାନ୍ତ, ସମ୍ପାଦକ କମଳଲୋଚନ ମହାନ୍ତ ଓ ଅନ୍ୟ ସଦସ୍ୟମାନେ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିଥିଲେ।
ସୁନ୍ଦର ନିଆରା ମହେନ୍ଦ୍ର ମହାନ୍ତ, କୌର ମହାନ୍ତ, ଗୌତମ ମହାନ୍ତ ସମସ୍ତ ଉଭୟ ଦଳର ଖେଳାଳିମାନଙ୍କ ସହିତ। କେନ୍ଦୁଝର ଜିଲ୍ଲାର ଲକ୍ଷ୍ମଣ ଭାଇ ବର୍ତ୍ତମାନ ପୂର୍ବତନ ଖେଳାଳି।
ମୁଁ ଏହି ଖେଳଟି ଅନୁଷ୍ଠିତ କରୁଛି।
ଏବଂ କେତେ ଖୁସି ଅଛନ୍ତି ରଘୁ ଭାଇ, ଏ ବର୍ଷର ଫାଷ୍ଟ ଆୟୋଜନ ଏବଂ ଆମକୁ ବହୁତ ଖୁସି ଲାଗୁଛି। ୱାନ୍ ଡେ ଟୁର୍ଣ୍ଣାମେଣ୍ଟରେ ଏତେ ସୁନ୍ଦର ସାଜସଜା, ସାଉଣ୍ଡ ସିଷ୍ଟମ, ଯୋଉଠି ଆମକୁ ସାଉଣ୍ଡ ସିଷ୍ଟମ ଟିକେ ସାଟିସ୍ଫାଇ ଲାଗିଲା, ଆମକୁ ବହୁତ ଖୁସି ଲାଗେ। ସାଉଣ୍ଡ ମଧ୍ୟ ଚମତ୍କାର ରହିଛି। ଦର୍ଶକମାନଙ୍କର ୱାନ୍ ଡେ ଟୁର୍ଣ୍ଣାମେଣ୍ଟ ହିସାବରେ ଅନେକ ମାତ୍ରା ରହିଛି ଏବଂ ଯେଉଁ ମଞ୍ଚକୁ ପାଖାପାଖି 80-90 କିଲୋମିଟର ଦୂର ପାର ହେଇକି ଆସିଛନ୍ତି ବଡ଼ ଭାଇ ଲକ୍ଷ୍ମଣ ମହନ୍ତ, ବବିରାଣୀ ଭାଉଜ, ଏଇଭଳି ଗୋଟିଏ ସ୍ୱତନ୍ତ୍ର ମଞ୍ଚରେ ଆମେ ସମସ୍ତେ ପଦାର୍ପଣ କରିଛେ। ଆପଣଙ୍କ ମନରେ କେତେ ସନ୍ତୁଷ୍ଟି ହେଇଛି ରଘୁ ଭାଇ?
ମୁଁ ତ ଏଥିରେ ବହୁତ ଖୁସି ଅଛି ଆଉ ମୋ ଭାଇମାନଙ୍କର ସହଯୋଗ, ଆପଣମାନଙ୍କର ସହଯୋଗ, ଏହି ସହଯୋଗରେ ଆଜି ମୁଁ ବହୁତ ଖୁସି ଅଛି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।